ବିଜୁ ଜନତା ଦଳର 24ତମ ପ୍ରତିଷ୍ଠା ଦିବସ ପାଳନ ନିମନ୍ତେ ପାରଳାଖେମୁଣ୍ଡି ପ୍ରଦକ୍ଷିଣ ଗୃହରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ବ୍ରହ୍ମପୁର ସାଂସଦ ଶ୍ରୀଯୁକ୍ତ ଚନ୍ଦ୍ରଶେଖର ସାହୁଙ୍କ ଅଧ୍ୟକ୍ଷତାରେ ଗଜପତି ଜିଲ୍ଲା ସଭାପତି ଶ୍ରୀ ପ୍ରଦୀପ କୁମାର ନାୟକ ଓ ମୋହନା ନିର୍ବାଚନ ମଣ୍ଡଳୀର ନେତା ଶ୍ରୀ ଅନ୍ତର୍ଜାମୀ ଗମାଙ୍ଗ, ପାରଳା ମହାରାଣୀ ସୁଶ୍ରୀ କଲ୍ୟାଣୀ ଗଜପତି ଏବଂ ଗଜପତି ଜିଲ୍ଲାର ସମସ୍ତ ତୁଙ୍ଗ ନେତାଙ୍କ ଉପସ୍ଥିତିରେ ଏହା ଅନୁଷ୍ଠିତ ହୋଇଥିଲା। ଏଥିରେ ପାରଳାଖେମୁଣ୍ଡି ଓ ମୋହନା ଉଭୟ ନିର୍ବାଚନ ମଣ୍ଡଳୀରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜେଡି ମୁଖ୍ୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ସମସ୍ତ କରୋନା କଟକଣାକୁ ଆଖି ଆଗରେ ରଖି ନିରାଡମ୍ବର ଭାବରେ 24ତମ ପ୍ରତିଷ୍ଠା ଦିବସ ପାଳନ କରିବାକୁ ନିଷ୍ପତ୍ତି ହୋଇଥିଲା। ମାନ୍ୟବର ବ୍ରହ୍ମପୁର ସାଂସଦ ଶ୍ରୀଯୁକ୍ତ ଚନ୍ଦ୍ରଶେଖର ସାହୁଙ୍କ ଦୁଇଟି ନିର୍ବାଚନ ମଣ୍ଡଳୀରେ ସଦୟ ଉପସ୍ଥିତି ରହିବ। ଏହି କ୍ରମରେ ଆସନ୍ତାକାଲି ଅର୍ଥାତ୍ 26/12/2020ରେ ପାରଳାଖେମୁଣ୍ଡିଠାରେ ସଂସଦ ମହୋଦୟ ଓ ଜିଲ୍ଲା ସଭାପତି ଓ ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ସମସ୍ତ ତୁଙ୍ଗ ନେତାଙ୍କ ଉପସ୍ଥିତିରେ ପ୍ରଥମେ ହାଇସ୍କୁଲ ଛକଠାରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ, ବଜାର ଛକଠାରେ ପାରଳା ମହାରାଜା ସ୍ୱର୍ଗତ କୃଷ୍ଣଚନ୍ଦ୍ର ଗଜପତିଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ, ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏବଂ କୁଷ୍ଠରୋଗ କେନ୍ଦ୍ରରେ ଫଳ ବଣ୍ଟନ, ଜିଲ୍ଲା କାର୍ଯ୍ୟାଳୟରେ ବିଜୁବାବୁଙ୍କ ସ୍ମୃତିଚାରଣ ସଭା ଅନୁଷ୍ଠିତ ହେବ। ପରେ ପରେ 12 ଘଣ୍ଟା ସମୟରେ ରାଜସୀତାପୁର ନିକଟସ୍ଥ ଶ୍ରୀ ଜଗନ୍ନାଥ ନିକେତନ ଅନାଥ ଆଶ୍ରମରେ ପିଲାମାନଙ୍କ ସହ ଭୋଜନର ବ୍ୟବସ୍ଥା ରହିଛି।
ଯେ ଆମର ବିଜୁ ଜନତା ଦଳର ରାଜ୍ୟ କାର୍ଯ୍ୟକାରିଣୀ ଏବଂ ରାଜ୍ୟ ପରିଷଦ ବୈଠକ ହେଇଥିଲା। ସେଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯିଏକି ବିଜୁ ଜନତା ଦଳର ସଭାପତି, ସେ ବିଭିନ୍ନ ପ୍ରସ୍ତାବ ଉପରେ ଯେଉଁ ଆଲୋଚନା କରିଥିଲେ, ତାକୁ ନେଇକରି ଏବଂ ଅନ୍ୟାନ୍ୟ ତାଙ୍କର ଯେତେବେଳେ ଅଭିଭାଷଣ ଦେଲେ, ସେତେବେଳେ 24ତମ ପ୍ରତିଷ୍ଠା ଦିବସ ଯେଉଁ ହେଉଛି ଆସନ୍ତା 26 ତାରିଖ ଦିନ, 24th foundation day, ତାକୁ ପାଳନ କରିବା ପାଇଁ ଗୋଟେ ଗାଇଡ଼ଲାଇନ୍ ଜାରି କଲେ। ଗାଇଡ଼ଲାଇନ୍ଟା କ'ଣ ଯେ କୋଭିଡ଼ ଗାଇଡ଼ଲାଇନ୍ ଭିତରେ କରିବେ, ଜାକଜକମ ଏବଂ ଆଡ଼ମ୍ବରପୂର୍ଣ୍ଣ ହେବ ନାହିଁ, କାରଣ ବର୍ତ୍ତମାନ କୋଭିଡ଼ ଭିତରେ ଲୋକମାନେ ବହୁତ କଷ୍ଟ ପାଇକିରି ଅଛନ୍ତି। ତେଣୁ ଅତି ନିରାଡ଼ମ୍ବର ଭାବରେ ଆକୁ ପାଳନ କରିବେ କୋଭିଡ଼ ଗାଇଡ଼ଲାଇନ୍ ଏବଂ ନିର୍ବାଚନ ମଣ୍ଡଳୀ ସ୍ତରୀୟ ପାଳନ କରିବା ପାଇଁ ନିର୍ଦ୍ଦେଶ ହେଇଥିଲା। ତ ପାରଳାଖେମୁଣ୍ଡି ଏବଂ ଆମର ମୋହନା ଦୁଇଟା ନିର୍ବାଚନ ମଣ୍ଡଳୀରେ ପାଳନ କରିବା ପାଇଁ ଆଜି ଗୋଟେ ପ୍ରସ୍ତୁତି ବୈଠକ ହେଇଥିଲା।
ଗଜପତିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଚେତନା ମିଡିଆ।